ଅରୁଣ ରାଉତରାୟ, ମୋର ଜହ୍ନିପଦା, ଯୁବ ସମାଜସେବୀ। ଚଳିତ ବର୍ଷ ଆମ ଏଇ ଅନୁଷ୍ଠାନର ଦ୍ୱାଦଶ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଛି ଏବଂ ବହୁତ ଜନସମାଗମ, ମାନେ ବିଗତ ବର୍ଷ ଠାରୁ ଏ ବର୍ଷ ବହୁତ ଜନସମାଗମ ଆମର ହେଇଛି। ଏବଂ ଏ ବର୍ଷ ଏତେ ଜନସମାଗମ ଦେଖିକି ଆମର ବହୁତ ମାନେ ଗୋଟେ ଆଶା ଆଉ ଆକାଂକ୍ଷା ବହୁତ ବଢ଼ିଯାଇଛି ଅନୁଷ୍ଠାନ ପ୍ରତି। ଏବଂ ଏ ଅନୁଷ୍ଠାନର କେମିତି ଉତ୍ତରୋତ୍ତର ଉନ୍ନତି ପାଇଁ ଆମେ ସମସ୍ତେ ଚେଷ୍ଟା କରୁଛୁ ଯେ ଆସନ୍ତା ବର୍ଷ କେମିତି ଆହୁରି ଆକୁ ଆହୁରି ବଡ଼ ଧରଣର ଏ ଅନୁଷ୍ଠାନରେ ଯଜ୍ଞ କରିବୁ ଏବଂ ତା ସହିତ ଏଇ ପୀଠରେ କେମିତି ଉନ୍ନତିକରଣ ହେବ, ସେ ବାବଦରେ ଆମର ଏ ବର୍ଷ ଚଳିତ ବର୍ଷର ଲୋକ ଜନସମାଗମ ଦେଖିକି ଆମର ବହୁତ ଆଶା ଆଉ ଉଦ୍ଦୀପନା ଉଦ୍ରେକ ହେଇଛି। ଆମେ ଏଠି ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବୁ ଯେ ଆମେ ତ ପୂର୍ବ ସବୁ ବର୍ଷ ବି ଆପଣଙ୍କ ମାଧ୍ୟମରେ କହିଛୁ ଯେ ଏ ଅନୁଷ୍ଠାନର କେମିତି ଉନ୍ନତିକରଣ କରାଯିବ ଏବଂ ଏହାକୁ କେତେକ କ୍ଷେତ୍ରରେ ପର୍ଯ୍ୟଟନର ମାନ୍ୟତା ଦେବା ପାଇଁ ଆମେ ବହୁତ କ୍ଷେତ୍ରରେ ସରକାରଙ୍କ ପାଖରେ ଦାବି ରଖିଛୁ ଏବଂ ଚଳିତ ବର୍ଷ ବି ଦାବି ରଖୁଛୁ। ଏବଂ ଯେ ଯାହା ଏଇ ଅନୁଷ୍ଠାନର ଉନ୍ନତି ହେଇଛି, କେବଳ ବ୍ୟକ୍ତିବିଶେଷ ଏବଂ କିଛି ଅନୁଷ୍ଠାନର ଦାନ ଫଳରେ ଏ ଅନୁଷ୍ଠାନ ଉନ୍ନତ ହେଇ ମାନେ ଉନ୍ନତି ହେଇଛି। ଏବଂ ଆମେ ଯଦି ସରକାର ଏଥିପାଇଁ ଯଦି ସ୍ୱତନ୍ତ୍ର ଧ୍ୟାନ ଦେବେ, ତାହେଲେ ଏଇ ପୀଠର, ଏଇ ଯେଉଁ ରଘୁନାଥଙ୍କର ଝିକିମିକି ମଠର ବହୁତ କିଛି ଉନ୍ନତି ହେଇପାରିବ। ତେଣୁକରି ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ବିନୀତ ଅନୁରୋଧ କରିବୁ ଯେ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉ। ଏ ବୋଲଗଡ଼ ବେଗୁନିଆ ନିର୍ବାଚନ ମଣ୍ଡଳୀର ଏ ଗୋଟେ ବିଶେଷ ପର୍ଯ୍ୟଟନ ସ୍ଥଳୀ। ଏ ପର୍ଯ୍ୟଟନ ସ୍ଥଳୀ ଏକ ଶାନ୍ତି ପ୍ରଦାନକାରୀ ବିଜୟସ୍ଥଳୀ ଠାକୁରଙ୍କର। ଏଠି ବହୁତ ଯିଏ ଯାହା ମାନସିକ କରେ, ସବୁ ମାନସିକ ରଘୁନାଥ ପୂରଣ କରନ୍ତି। ଏଇ ଧାରଣା ଆମର ଏଇ ଅଞ୍ଚଳର ସବୁବେଳେ ରହିଆସିଛି। ତେଣୁକରି ଆମେ ଆଶା ରଖୁଛୁ ସରକାରଙ୍କ ପାଖରେ ଏଇ ପୀଠର ଉନ୍ନତିକରଣ କରିବା ପାଇଁ।
ଭକ୍ତଜନଙ୍କର ଉଦ୍ୟୋଗରେ ଆଜି ବିଶ୍ୱଶାନ୍ତି ମହାଯଜ୍ଞ 3 ଦିନ ଧରି ଚାଲିଥିଲା। ଏଠି ପ୍ରତିବର୍ଷ ଆଜିକି 12 ବର୍ଷ ହେଲା ଯଜ୍ଞ ଚାଲି ଆସିଛି। ପ୍ରଭୁଙ୍କ କୃପାରେ 2000ରୁ 5000 ଭକ୍ତମାନଙ୍କର ପ୍ରସାଦ ସେବା ଏବଂ 50 କିଲେ ଲଗଭଗ ଘୃତ ଆହୁତି ଏବଂ ସମସ୍ତଙ୍କ ବିଶ୍ୱ କଲ୍ୟାଣ ପାଇଁ ଏଠି ପ୍ରତିବର୍ଷ ଯଜ୍ଞ, ଆଗକୁ ବି ବହୁତ ଉନ୍ନତିମୂଳକ ଯଜ୍ଞ ହେବ ଏବଂ ଏଥିପାଇଁ ଭଗବାନଙ୍କର ଆଶିଷ ନିହାତି ଦରକାର ଏବଂ ପ୍ରଶାସନର କିଛି ସହଯୋଗ ନିହାତି ଦରକାର। ଏତିକି କହି ମୁଁ ବାଣୀକୁ ବିରାମ କରୁଛି।
ହଁ, ମୋ ନାଁ ହେଉଛି ବସନ୍ତ କୁମାର ରଥ। ଆମ ଘର ଦିବ୍ୟସିଂହପୁର ଶାସନ। ଏଇ ଜାଗା ରଘୁନାଥଙ୍କ ପୀଠରେ 14 ମସିହାରୁ ଏ ଯଜ୍ଞ ଆରମ୍ଭ ହେଉଛି। ଏ ବର୍ଷ ମଧ୍ୟ ପୂର୍ବ ବର୍ଷ ଭଳି ଆମର 17 ତାରିଖ ଯଜ୍ଞ ଆରମ୍ଭ ହେଲାଣି। 17 ତାରିଖ ଦିନ ଅଙ୍କୁରାରୋପଣ ହୋଇଥିଲା। 18ରେ ଆମର କଳସ ସ୍ଥାପନ, କଳସ ଯାତ୍ରା ହେଇଥିଲା ଏବଂ ଯଜ୍ଞ ଆରମ୍ଭ ହୋଇଥିଲା। ପ୍ରତିଦିନ ଭଳି ପ୍ରତିଦିନ ସକାଳୁ ସୂର୍ଯ୍ୟ ପୂଜା ହେଉଛି, ଗୋ ପୂଜା ଏବଂ ଯଜ୍ଞଶାଲା ପୂଜା, ତାପରେ ରଘୁନାଥଙ୍କ ପୀଠ ପୂଜା ହେଉଛି ଏବଂ 2ଟା ବେଳେ ଆମର ଯଜ୍ଞ ଆରମ୍ଭ ହେଉଛି। ଏ ଯଜ୍ଞ ଆମର ଶେଷ ହେଉଛି 6ଟା ବେଳେ। ଆଜି ମଧ୍ୟ ସେଇ ପ୍ରତିଦିନ ଭଳି ସକାଳୁ ସୂର୍ଯ୍ୟ ପୂଜା, ଗୋ ପୂଜା ଏବଂ ଶାଲା ପୂଜା ହେଇଛି ଏବଂ ଅପରାହ୍ନ 2ଟାରେ ଯଜ୍ଞ ଆରମ୍ଭ ହୋଇ ଅପରାହ୍ନ 4:30 ବେଳେ ଯଜ୍ଞ ପୂର୍ଣ୍ଣାହୁତି ହେଲା। ଆଉ ଏ କୌଣସି ସୁବିଧା ନାହିଁ। ଜାଗା ଗମନାଗମନ ଏବଂ ଠାକୁରଙ୍କ ରୋଷଘର ଏବଂ ପୁଷ୍କରିଣୀ, ଗାଧୋଇବା ପାଇଁ କୌଣସି ସୁବିଧା ନାହିଁ, ପାଣିର ସୁବିଧା ନାହିଁ, ଲୋକ ରହିବା ପାଇଁ ଘର ନାହିଁ, ସବୁ ଅସୁବିଧା ଅଛି। ସରକାର ଦୃଷ୍ଟି ଦେଲେ ସୁବିଧା ହେବ।
ପଞ୍ଚୁକୋଟ, ବୋଲଗଡ଼ ବ୍ଲକର ପଞ୍ଚୁକୋଟ ଅଧୀନସ୍ଥ। ଏଠି କଳାମାଟିଆର ଯେଉଁ ଶ୍ରୀ ଶ୍ରୀ ରଘୁନାଥ ଜୀଉ ପାହାଡ଼ ଉପରେ ପୂଜା ପାଉଛନ୍ତି, ସେଠି ବହୁ ଦିନ ଧରି ଠାକୁର ପୂଜା ପାଇଲେଣି। ଦୀର୍ଘ 12 ବର୍ଷ ଧରି ଏଠି ହୋମ ଯଜ୍ଞ ଆରମ୍ଭ ହେଉଛି। ଏ ହୋମ ଯଜ୍ଞରେ ହଜାର ହଜାର ଲୋକ ପ୍ରସାଦ ସେବନ କରୁଛନ୍ତି ଏବଂ ଏଠାର ଗ୍ରାମବାସୀ ତଥା କଳାମାଟିଆ, କୁସୁପଲା, କୋଟପଲା, ଭୀମପଡ଼ା, ଟାଙ୍ଗିସାହି ଏବଂ ଦିଘିରି, କାଉତରା ଏଭଳି 10ଟି ଗ୍ରାମର ଲୋକ ବହୁ ବହୁ ସଂଖ୍ୟାରେ ସମାଗମ ହେଉଛନ୍ତି। ଏବଂ ଏଠିକାର ଉନ୍ନତି ହେବା ପାଇଁ ଆମେ ସରକାରଙ୍କ ପାଖରେ କିଛି ଗ୍ରାମବାସୀ ତଥା ଏଇ ଜନସାଧାରଣଙ୍କର ଅନୁରୋଧ, ଏହାକୁ ଟିକେ କିଛି ମାନ୍ୟତା ଦେଇ ଉନ୍ନତିମୂଳକ କାର୍ଯ୍ୟ କରାଯାଉ। ଏଥିପ୍ରତି ଦୃଷ୍ଟି ଦେଲେ ଆମେ ସବୁ ଗ୍ରାମବାସୀ ବହୁ ପରିମାଣରେ ଖୁସି ହୁଅନ୍ତୁ।
ଆଉ ଦୀର୍ଘ 4 ଦିନ ଧରି ଏଠାରେ ହୋମଯଜ୍ଞ ଅନୁଷ୍ଠିତ ହେଉଛି। ଆଜି ହେଉଛି ପୂର୍ଣ୍ଣାହୁତିର ଶେଷ ଦିବସ। ଏଥିରେ ହଜାର ହଜାର ଲୋକ ସଂଖ୍ୟା ଆଜି ପ୍ରସାଦ ସେବନ କଲେ ଏବଂ ସମସ୍ତଙ୍କର ସମାଗମରେ ଠାକୁରଙ୍କ ପୀଠ ବହୁତ ସଂଖ୍ୟାରେ ଉନ୍ନତିମୂଳକ କାମ ହେଲା। ତଥା ବାବାଜୀମାନେ ବାହାରୁ ନିମନ୍ତ୍ରିତ ହୋଇକି ଆସିଛନ୍ତି। ଏଠିକାର ମହାରାଜ।
ନାଁ ହେଉଛି ବନମାଳୀ ମାଝୀ, ଗ୍ରାମ କୋଟପଲା, ଥାନା ବୋଲଗଡ଼, ଫାଶୀୟତା ଜିପି। ବର୍ତ୍ତମାନ ଏଇ ପର୍ଯ୍ୟଟନ ସ୍ଥଳୀ 1914 ମସିହା, 2014 ମସିହାରୁ ଆରମ୍ଭ କରାଯାଇ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଦ୍ୱାଦଶ ବାର୍ଷିକ ଏଇଟା ଆମର ଉଦଯାପନ ଦିବସ ବର୍ତ୍ତମାନ କରାଯାଇଛି। ଏଇ ଯଜ୍ଞପୀଠ ପାଇଁ ଆମେ ବାରମ୍ବାର ସରକାରଙ୍କ ପାଖରେ ଅନୁରୋଧ କରୁଛୁ ପର୍ଯ୍ୟଟନ ସ୍ଥଳୀ ହେବା ପାଇଁ। କୌଣସି ସରକାର ଆ ପାଇଁ ଦୃଷ୍ଟି ଆକର୍ଷଣ କରିନାହାନ୍ତି, କିନ୍ତୁ କେହି ପଦକ୍ଷେପ କିଛି ନେଉନାହାନ୍ତି। ସବୁ ଏଠି ମଣ୍ଡନଗିରି ଆମର କରାଗଲା, ନିକଟରେ ବର୍ତ୍ତମାନ କରାଯାଇଛି। ଏଥିପ୍ରତି ବାରମ୍ବାର କଂଗ୍ରେସ ପିରିୟଡ଼ ହେଉ, ବିଜେଡ଼ି ପିରିୟଡ଼ ହେଉ, ବିଜେପି ପିରିୟଡ଼, ବର୍ତ୍ତମାନ କୌଣସି ଏମ୍ଏଲ୍ଏ ହେଉ କି ଏମ୍ପି କହି ପଦାର୍ପଣ କରୁନାହାନ୍ତି। ସମସ୍ତେ ଆସି ପ୍ରତିଶ୍ରୁତି ଦେଇ ଦେଇ ଯାଉଛନ୍ତି, କେହି କିଛି କରିବାର ଅନୁଧାନ କିଛି କରୁନାହାନ୍ତି। ଆମେ ବାରମ୍ବାର ଅନୁରୋଧ କରିଛୁ, ସବୁ ଏମ୍ଏଲ୍ଏଙ୍କୁ, ସବୁ ଏମ୍ପିକି ଅନୁରୋଧ କରିଛୁ, କିନ୍ତୁ ଆସିଛନ୍ତି, ପ୍ରତିଶ୍ରୁତି ଦେଇ ଦିଅନ୍ତି, କେହି କରନ୍ତିନି। ଏଠି ପର୍ଯ୍ୟଟନ ସ୍ଥଳୀ କଲେ ତାଙ୍କର କ'ଣ ହେଉଛି ଆମେ କିଛି ଜାଣିପାରୁନୁ ଏ ବାବଦରେ। ଅଶୋକ ପଣ୍ଡାଙ୍କୁ ମଧ୍ୟ କହିଥିଲୁ, ଆଗରୁ ମଧ୍ୟ ଜାନକୀବାବୁ ପିରିୟଡ଼ରେ କହିଥିଲୁ। ଏବେ ବର୍ତ୍ତମାନ ଆମର ଅଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ଆମର କିଏ ସେ ସୂରଜ ସୂର୍ଯ୍ୟବଂଶୀ। ଆଉ ଆମେ ବର୍ତ୍ତମାନ ଅନୁରୋଧ କରୁଛୁ ପର୍ଯ୍ୟଟନ ମନ୍ତ୍ରୀ ସୁରଜ କ'ଣ, ହଁ, ସୁରଜ ସୂର୍ଯ୍ୟବଂଶୀକୁ ଆମେ ଏଇ ପୀଠ ପାଇଁ ମାନ୍ୟତା ଦାବି କରୁଛୁ। ବର୍ତ୍ତମାନ ପର୍ଯ୍ୟଟନ ସ୍ଥଳୀ ପାଇଁ ଅନୁରୋଧ ମଧ୍ୟ କରୁଛୁ। ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ଆମେ ଅନୁରୋଧ କରୁଛୁ।